ରେ ତିନିଥର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, କୋଟି କୋଟି ଟଙ୍କାର ଅନୁଦାନ, ତ ଆମେ ସିଧାସଳଖ କହିପାରିବା ବରଗଡ଼କୁ ଫୋକସରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ?
ଦେଖନ୍ତୁ, ନବୀନ ବାବୁଙ୍କର ଫୋକସରେ ସାରା ରାଜ୍ୟ ଏବଂ ନିଶ୍ଚିତ ଭାବରେ ବରଗଡ଼, ପଶ୍ଚିମ ଓଡ଼ିଶା ନିଶ୍ଚିତ ଭାବରେ ଅଛି। ନବୀନ ପଟ୍ଟନାୟକ ଚାହାନ୍ତି, ବିଜୁ ଜନତା ଦଳ ଚାହେଁ ଓଡ଼ିଶାର ସବୁ ଶ୍ରେଣୀର, ସବୁ ଅଞ୍ଚଳର, ସବୁ ସମାଜର ଏବଂ ସବୁ ବର୍ଗର ବିକାଶ। ବିକାଶ ହିଁ ଆମର ସ୍ଲୋଗାନ, ବିକାଶ ହିଁ ଆମର ଏଜେଣ୍ଡା, ବିକାଶ ହିଁ ଆମର ରଣକୌଶଳ। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ପଶ୍ଚିମ ଓଡ଼ିଶାର ଅନେକ ସମସ୍ୟା ନବୀନ ବାବୁଙ୍କ ଦୃଷ୍ଟିକୁ ଯେତେବେଳେ ବି ଯାହା ସମସ୍ୟା ଆସିଛି, ସେ ଜଳସେଚନ ଠାରୁ ପିଇବା ପାଣି ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟ ଠାରୁ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପର୍ଯ୍ୟନ୍ତ, ସେସବୁର ମୁକାବିଲା ସରକାର କରିଛନ୍ତି ଏବଂ ତା ସମାଧାନ କରିବା ପାଇଁ ରାଜକୋଷରୁ ଯେତିକି ଅର୍ଥର ଆବଶ୍ୟକତା, ନବୀନ ପଟ୍ଟନାୟକ ସେସବୁ ଟଙ୍କାକୁ ମଞ୍ଜୁର କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଅଞ୍ଚଳର ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଉ ନବୀନ ବାବୁକୁ ଭଲ ପାଇବାର ବଢ଼ୁଛି, କେବେ କମିନି।
ତ ଯେହେତୁ ଆଗକୁ ନିର୍ବାଚନ ହେଉଛି, ତାକୁ ଫୋକସରେ ରଖିକିରି?
ଦେଖନ୍ତୁ, ମୁଁ ଡେଭଲପମେଣ୍ଟ କାମ ସହିତ ନିର୍ବାଚନକୁ କେବେ ଯୋଡ଼େ ନାହିଁ। ନବୀନ ପଟ୍ଟନାୟକ ମଧ୍ୟ ଯୋଡ଼ନ୍ତି ନାହିଁ। ଡେଭଲପମେଣ୍ଟ ତାର ରାସ୍ତାରେ, ନିର୍ବାଚନ ତାର ରାସ୍ତାରେ। ଗଣତନ୍ତ୍ରରେ ତ ନିର୍ବାଚନ ହେବ, ଅବିସମ୍ଭବ। ନିର୍ବାଚନ ହେବ ଏବଂ ନିର୍ବାଚନ ପାଇଁ ଆମର ସଂଗଠନ ସବୁବେଳେ ପ୍ରସ୍ତୁତ, କିନ୍ତୁ ନିର୍ବାଚନ ତାର ବାଟରେ ହେବ, ଏ ରାଜ୍ୟର ବିକାଶ ତାର ବାଟରେ ଯିବ। ତେଣୁ ବିକାଶକୁ ନବୀନ ପଟ୍ଟନାୟକ କେବେ ନିର୍ବାଚନ ସହିତ ସଂଶ୍ଳିଷ୍ଟ କରନ୍ତି ନାହିଁ।
ତ ଯେହେତୁ
ଆଗତୁରା ବିଜେପି ଆଉ କଂଗ୍ରେସ କର୍ମୀକୁ ପୋଲିସ ଉଠାଇ ନେଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ। ତ ବିରୋଧୀ କହୁଛନ୍ତି ମୁଖ୍ୟମନ୍ତ୍ରୀ ଡରରେ ପୋଲିସ ଲଗେଇ।
ଯେ 4.5 କୋଟି ଲୋକଙ୍କର ହୃଦୟର ମଣିଷ, ସେ କାହାକୁ ଡରିବ? ମୁଁ କହିବା ପରେ ନବୀନ ପଟ୍ଟନାୟକ କାହାକୁ ଡରନ୍ତି ନାହିଁ, ସମାଲୋଚନାକୁ ଡରନ୍ତି ନାହିଁ, କେବଳ ଲୋକଙ୍କର ସ୍ନେହକୁ, ଭଲ ପାଇବାକୁ ଡରନ୍ତି ସେ। ଯେଉଁ ଲୋକେ ତାକୁ ଏତେ ସ୍ନେହ, ସମ୍ମାନ, ଭଲ ପାଇବା ଦେଉଛନ୍ତି, ସେ ଲୋକଙ୍କ ସେବାରେ ନବୀନ ପଟ୍ଟନାୟକ ନିଜକୁ ସମର୍ପିତ କରିଛନ୍ତି। ଏବଂ ଆପଣ ବିରୋଧୀ ଦଳ କଥା କହିଲେ, କିଛି ଦିନ ତଳେ ଭୁବନେଶ୍ୱର ରାଜରାସ୍ତାରେ ଯେଉଁ ପ୍ରକାର ଆଚରଣ କିଛି ବିରୋଧୀ ଦଳର ବନ୍ଧୁ କଲେ, ଆମେ ସମସ୍ତେ ଦେଖିଛୁ। ଗଣତନ୍ତ୍ରର ଅର୍ଥ ନୁହେଁ କ୍ୟାସ୍ ସୃଷ୍ଟି କରିବା, ଗଣତନ୍ତ୍ର ଅର୍ଥ ନୁହେଁ ହିଂସା ସୃଷ୍ଟି କରିବା, ଗଣତନ୍ତ୍ରର ଅର୍ଥ ନୁହେଁ ଅରାଜକତା ସୃଷ୍ଟି କରିବା। ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ସରକାରକୁ ସମାଲୋଚନା କରିବା, ସରକାରଙ୍କର ଦୋଷ ତ୍ରୁଟିକୁ ଇଙ୍ଗିତ କରିବା ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ରହିଛି ଗୋଟେ ଡେମୋକ୍ରେସିରେ। ତାର ଅର୍ଥ ନୁହେଁ ସେ ଅଧିକାରର ଆପଣ ଅପବ୍ୟବହାର କରିବେ ଏବଂ ଗୋଟେ କେଅସ୍ ସୃଷ୍ଟି କରିବେ ସମାଜରେ।